ଭୁଲି ଯାଇଥିଲି। ପ୍ରିୟା, ତୁ ଆଉ ପ୍ରେମ କେବେ ବାହା ହବ ବୋଲି କିଛି ଭାବିଛ?
ମା, ଆମେ କିଛି ଡିସାଇଡ୍ କରିନୁ। ତା ଛଡ଼ା ସମୟ ଆସିଲେ ଦେଖିବା।
କିନ୍ତୁ କାହିଁକି ତୁ ଏମିତି କ'ଣ ପାଇଁ କହୁଛୁ? ବାହା ହେବା ପାଇଁ ସମୟ ତ ଠିକ୍ କରିବାକୁ ପଡ଼ିବ ନା। ତା ଛଡ଼ା ପ୍ରେମକୁ ବାହା ହେବା ପାଇଁ ତ ତୁ ନିଜେ ହିଁ ନିଷ୍ପତ୍ତି ନେଇଥିଲୁ। ସତ କହିଲୁ, ତୁ ଏ ବାହାଘରରେ ଖୁସି ତ?
ମା, ମୁଁ ଦୁଃଖୀ ହେବି କାହିଁକି? ତୁ ତ ଆମକୁ ସବୁବେଳେ ଶିଖେଇଛୁ, ଆମେ ସବୁବେଳେ ସବୁକିଛି ଅନ୍ୟର ଖୁସି ପାଇଁ କରିବା ଉଚିତ। ଯଦି ଆମ ପାଇଁ ଅନ୍ୟ କିଏ ଖୁସି ହେଲା, ସେଇଟା ହିଁ ହେଉଛି ଆମ ପାଇଁ ଖୁସି।
ହଁ, ତୁ ଯାହା କହୁଛୁ ଠିକ୍ କହୁଛୁ, କିନ୍ତୁ ମାରେ, ବାହାଘର ହେଉଛି ଜୀବନର ସଉଦା। ତେଣୁ ଶାଶୁ ଘରେ ଖୁସି ରହିବାକୁ ହେଲେ ସବୁକିଛି ଭାବି ଚିନ୍ତି କରିବାକୁ ପଡ଼େ। ତା ଛଡ଼ା ଅନ୍ୟ କାହା ଖୁସି ପାଇଁ ତୁ ଏ ବାହାଘରର ନିଷ୍ପତ୍ତି ନେଇଛୁ? ତୁ ଆଉ ପ୍ରେମ ବାହା ହେଲେ ଅନ୍ୟ କାହାକୁ ଖୁସି ମିଳିବ?
ମା, ତତେ ତ ଖୁସି ମିଳିବ ନା?
ହଁ, ମୁଁ ତ ବହୁତ ଖୁସି ହେବି, କାହିଁକି ନା ମୋ ଝିଅର ବାହାଘର। ମୋ ଝିଅ ହାତକୁ ଦି ହାତ ହବ, ତାର ବାହାଘର ହବ, ଖୁସିରେ ସେ ତା ସଂସାର କରିବ। ୟାଠୁ ବଡ଼ ଖୁସିର କଥା ଆଉ ଗୋଟେ ମା ପାଇଁ କ'ଣ ହେଇପାରେ?
ମୁଁ ପ୍ରେମକୁ ବାହା ହେଲେ ମା ଖୁସି ହବ, ନେତ୍ରା ବି ଖୁସି ହବ। ୟାଠୁ ବେଶୀ ମୋର ଆଉ କ'ଣ ଦରକାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।